Welcome to another episode of Explore Odisha. Odisha Tourism presents Explore Odisha Season 2. Season 1 ରେ ଆମେ ଓଡ଼ିଶାର ବହୁତ ଜାଗା ବୁଲିକି ଆସିଲୁ। ସିଜନ୍ 2ରେ ମଧ୍ୟ ଆମେ ବହୁତ ସାରା ଜାଗା ବୁଲିଛୁ, କିନ୍ତୁ there is so much more to explore and discover. ଆମକୁ ଆମ ଦର୍ଶକମାନେ କହୁଛନ୍ତି that we are lucky team ଯେ ଆମେ ପୁରା ଓଡ଼ିଶା ବୁଲିକି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଛୁ, ହେରିଟେଜ୍ ଦେଖୁଛୁ, ଐତିହ୍ୟ ସ୍ଥଳ ଦେଖୁଛୁ, ବିଭିନ୍ନ ମନ୍ୟୁମେଣ୍ଟସ୍ ଦେଖୁଛୁ, ଆର୍ଟ କ୍ରାଫ୍ଟ ଦେଖୁଛୁ। Yes, we are lucky, କିନ୍ତୁ ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ ହେଉଛି ଯେ ଆପଣମାନଙ୍କୁ ଓଡ଼ିଆ ହିସାବରେ to show the real culture and nature of Odisha. So we are very very proud of it, and ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଆମର ଏଇ ପ୍ରୋଗ୍ରାମ୍ ଦେଖିକି ଜାଣିବାକୁ ଯେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଏବେ ବିଭିନ୍ନ ସହରରେ, ଭୁବନେଶ୍ୱର, କଟକ, ଇଭେନ୍ ଢେଙ୍କାନାଳରେ ସିଟିଜେନ୍ସ ଇନିସିଏଟିଭ୍ ହେଇଛି ଯେ ସିଟିଜେନ୍ ମାନେ, ସେଇ ସହରର ଲୋକମାନେ ହିଁ ତାଙ୍କର ସହର ବିଷୟରେ ଜାଣିବାକୁ ବିଭିନ୍ନ ନେକ୍ସଟ ଜେନେରେସନ୍ର ପିଲାମାନଙ୍କୁ ବୁଲେଇ ନେଉଛନ୍ତି ଆଉ ତାଙ୍କର ଦର୍ଶନୀୟ ସ୍ଥାନ ଦେଖାଉଛନ୍ତି, because only if we know about our own culture and our own heritage can we talk about it to other people. ଆଜି ବି ସେମିତି ଆମେ ଗୋଟେ ନୂଆ ଜାଗା ଆସିଛୁ। ଏଇଟା ହେଉଛି କାମାକ୍ଷାନଗର ପାଖରେ, ଇନଫ୍ୟାକ୍ଟ କ୍ଲୋଜ୍ ଟୁ ତାଲଚେର, ଆଉ it is a very beautiful place. ଆଖପାଖରେ ତ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଗୋଟେ 8th century ଟେମ୍ପଲରେ ଆମେ ଆସି ଅଛୁ। ଆଉ ଏ ଟେମ୍ପଲର ନାଁ ହେଉଛି ଅଷ୍ଟଶମ୍ଭୁ ମନ୍ଦିର ଆଉ ଜାଗାଟା ହେଉଛି କୁଆଳ।
ଉତ୍କୃଷ୍ଟ କଳାର ଦେଶ ଉତ୍କଳରେ ଆଧୁନିକ କୁଆଳୋ ବା ପ୍ରାଚୀନ ଯୁଗର କୋଦାଳକ, ଯାହାକି ହଜିଯାଇଥିବା ଏକ ସ୍ୱର୍ଣ୍ଣିମ ଇତିହାସର ନାମ। ଏହି ଅଞ୍ଚଳରେ, ଏହି ମାଟିରେ ଦିନେ ଗଢ଼ି ଉଠିଥିଲା ଏକ ଉନ୍ନତ ମାନବ ସଭ୍ୟତା ଓ ନିର୍ମାଣ ହୋଇଥିଲା ସେ ଯୁଗର ଶ୍ରେଷ୍ଠ କାରୁକାର୍ଯ୍ୟ ବିମଣ୍ଡିତ କଳାକାରୀ କୁଆଳୋ ଅଷ୍ଟଶମ୍ଭୁ ମନ୍ଦିର ସମୂହ।
ଆମର ଓଡ଼ିଶା ଭିତରେ ବହୁତ ବଡ଼ ବଡ଼ ମନ୍ଦିର ଅଛି, ବହୁତ ପପୁଲାର ମନ୍ଦିର ଅଛି, ଯେଉଁଠି ବହୁତ ସାରା ଶ୍ରଦ୍ଧାଳୁ ଯାଆନ୍ତି। କିନ୍ତୁ ଏମିତି କିଛି ମନ୍ଦିର ଅଛି, ଯେମିତିକି ଏଇ ଯେଉଁ ଅଷ୍ଟଶମ୍ଭୁ ମନ୍ଦିର, ଯେଉଁଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ପ୍ରୋଟେକ୍ଟ କରୁଛି, ଆଉ ଏଇଟା ନିହାତି ଦରକାର। ବହୁତ ସାରା ପ୍ରାଚୀନ ମନ୍ଦିର, though they may not have so much of pilgrims coming, କି ଏତେ ଟୁରିଷ୍ଟ ଆସୁନାହାନ୍ତି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ବହୁତ ଇମ୍ପର୍ଟାଣ୍ଟ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, such beautiful architecture, and this has to be protected. ଏଇଟା ଆମର ମଧ୍ୟ ଦାୟିତ୍ୱ ଯେ ଆମର ଏଇ ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ିକ ଅଛି, and 8th century AD is almost 1200 years back. ପୃଥିବୀରେ ବି ଏତେ ପୁରୁଣା ହେରିଟେଜ୍ ମନ୍ୟୁମେଣ୍ଟସ୍ ନଥାଇପାରେ, but we are very very lucky ଯେ ଓଡ଼ିଶା ଭିତରେ ଏତେ ସାରା ଏମିତିଆ ମନ୍ଦିର ଅଛି। ଆଉ ଏଇ ଜାଗାର ସୁରକ୍ଷାର ଦାୟିତ୍ୱ ଅବଭିୟସଲି ଗଭର୍ଣ୍ଣମେଣ୍ଟର, ଏଏସ୍ଆଇର, କିନ୍ତୁ it is also important that ଆମେ ଏଇସବୁ ଜାଗାକୁ ବୁଲିବାକୁ ଆସିବା, so that feel people who are in charge feel like it's very very important to take care of these places.
Kualo ବା କୋଦାଳକ ମଣ୍ଡଳର ସହସ୍ର ବର୍ଷ ପ୍ରାଚୀନ ଗୌରବଶାଳୀ ସ୍ୱର୍ଣ୍ଣିମ ଇତିହାସର ପୃଷ୍ଠା ଲେଉଟାଇଲେ ଜଣାଯାଏ ଯେ ଆଜିକୁ ପ୍ରାୟ 1200 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଶାସନ କରୁଥିଲେ ଭୌମକର ଶାସକଙ୍କ ସାମନ୍ତ ଶୁଳ୍କୀ ରାଜବଂଶ। ଆଉ ଏହି ପ୍ରାଚୀନ କୋଦାଳକ ବା ଏବର କୁଆଳ ଥିଲା ସେମାନଙ୍କର ଗୌରବମୟ ରାଜଧାନୀ।
ଆମର ଗେଜେଟିୟର, ମାଦଳା ପାଞ୍ଜି ଏବଂ ଓଡ଼ିଶା ଇତିହାସ, ଏ ଭିତରୁ ସଂଗୃହୀତ କରାଯାଇଥିବା ବିଭିନ୍ନ ତଥ୍ୟରୁ ଜଣାପଡ଼େ ଯେ ଅଷ୍ଟମ ଶତାବ୍ଦୀରେ ଶୁଳ୍କୀବଂଶୀୟ ରାଜାମାନେ, ଯେଉଁମାନେ କି ସ୍ତମ୍ଭ ଉପାଧି ଧାରଣ କରିଥିଲେ, ସେଇମାନଙ୍କ ସମୟରେ ମନ୍ଦିର ଆରମ୍ଭ ହୋଇଥିଲା ଏବଂ ଆରମ୍ଭ କରିଥିଲେ କଞ୍ଚନ ସ୍ତମ୍ଭ, ଯାହାଙ୍କୁ କନକ ସ୍ତମ୍ଭ ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟ ରାଜା ହେଉଛନ୍ତି କୁଳସ୍ତମ୍ଭ, ଯିଏକି ଖାରବେଳ ଏବଂ କପିଳେନ୍ଦ୍ର ଭଳିଆ ପ୍ରତାପଶାଳୀ ରାଜା ଥିଲେ। ତାଙ୍କରି ସମୟରେ ଆମର ସୁଦୂର ଜରଡ଼ା ପାହାଡ଼ରୁ ପଥର ଅଣାଯାଇଥିଲା, ବଉଳମାଳିଆ ପଥର, ଏବଂ ଏଠାରୁ ସେ ହେଉଛି 30 କିଲୋମିଟର ଦୂର, ଯେଉଁ ଗୋଟିଆ ଚକ, ବଡ଼ ବଡ଼ ଚକ ଦ୍ୱାରା, ହାତୀ ଦ୍ୱାରା ଟଣାଯାଇ, ଘୋଡ଼ା ଦ୍ୱାରା ଟଣାଯାଇ ଏବଂ ବଡ଼ ବଡ଼ ବଳଦ ଦ୍ୱାରା ଅଣାଯାଇ ଏସବୁ ପଥରରେ କାରୁକାର୍ଯ୍ୟ କରାଯାଇଥିଲା।
କୁଆଳ ଅଷ୍ଟଶମ୍ଭୁ ମନ୍ଦିର ସମୂହ ହେଉଛି ଭୌମକର ତଥା ଶୁଳ୍କୀ ଶାସକଙ୍କ ସମୟର ସର୍ବଶ୍ରେଷ୍ଠ ନିର୍ମାଣ।
ପୂର୍ବମୁଖ ମୂଳ ମନ୍ଦିର କନକେଶ୍ୱର ଦେଉଳ ଗର୍ଭଗୃହରେ ବିରାଟ ଏକ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଆଉ 7 ଗୋଟି ଛୋଟ ବଡ଼ ମନ୍ଦିର ଓ ଅର୍ଦ୍ଧନିର୍ମିତ ମନ୍ଦିରରେ ଆଉ 7ଟି ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ ହେଲେ କନକେଶ୍ୱରଙ୍କ ସହିତ ସ୍ୱପ୍ନେଶ୍ୱର, ବାଲୁଙ୍କେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ସିଦ୍ଧେଶ୍ୱର।
ସ୍ତମ୍ଭେଶ୍ୱରୀ ସେ ତାଙ୍କର ଏହି କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ କହିଲେ, ଏଇଠି ନିହାତି ମୁଁ 8ଟି ଶମ୍ଭୁ ସ୍ଥାପନ କରିବି ଏବଂ ଗୋଟିଏ ମାଆଙ୍କର ମନ୍ଦିର ଯାହାକି ହେବ କନକ ଦୁର୍ଗା। ଏବଂ ଏ ଅଷ୍ଟଶମ୍ଭୁଙ୍କ ଭିତରେ ମନ୍ଦିର ବେଢ଼ା ଭିତରେ ଅଛନ୍ତି 6 ଶମ୍ଭୁ ଏବଂ ଯାହାଙ୍କ ନାମରେ ଏ କୋଦାଳକ ଗଡ଼ର ଯେଉଁ କୋଦାଳକ ମଣ୍ଡଳର ମନ୍ଦିର ହେଇଥିଲା ସ୍ୱପ୍ନେଶ୍ୱର ଜୀଉ ଏବଂ ସିଦ୍ଧେଶ୍ୱର ସେ ଠିକ୍ ଐଶାନ୍ୟ କୋଣରେ ଅଛନ୍ତି ଏବଂ ବେଢ଼ା ଭିତରେ ଅଛନ୍ତି ଆମର 6 ଶମ୍ଭୁ। ବେଢ଼ା ଭିତରେ ଯେଉଁ ଶମ୍ଭୁମାନେ ଅଛନ୍ତି ଆମର ତାର ଐଶାନ୍ୟ କୋଣରେ ଅଛନ୍ତି କପିଳେଶ୍ୱର ମହାଦେବ, ମଧ୍ୟଭାଗରେ ଅଛନ୍ତି ଯେଉଁକି ବଡ଼ ମନ୍ଦିର କନକେଶ୍ୱର ମହାଦେବ, ଆମର ନୈଋତ କୋଣରେ ଅଛନ୍ତି ଆମର ପଶ୍ଚିମେଶ୍ୱର ମହାଦେବ ଏବଂ ବାୟୁ କୋଣରେ ଅଛନ୍ତି ବୈଦ୍ୟନାଥେଶ୍ୱର ମହାଦେବ ଏବଂ ଖୋଲା ପ୍ରାନ୍ତରରେ ପୂଜା ପାଉଛନ୍ତି ଯିଏକି ମନ୍ଦିର ଥିଲା ତାହା ନଗ୍ନ ଭଗ୍ନ ଏବଂ ଲୁପ୍ତପ୍ରାୟ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଛି, ସେଠି ଅଛନ୍ତି ବାଣେଶ୍ୱର ମହାଦେବ ଏବଂ ଆମର ସେ ଅଗ୍ନିକୋଣରେ ଅଛନ୍ତି ବାଲୁଙ୍କେଶ୍ୱର ମହାଦେବ।
ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଏହି କୁଆଳ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ମନ୍ଦିରର ଭଗ୍ନାବଶେଷ ଓ କାରୁକାର୍ଯ୍ୟପୂର୍ଣ୍ଣ ଶିଳାଖଣ୍ଡଗୁଡ଼ିକ ଯତ୍ନ ସହକାରେ ରଖାଯାଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ ହେବା ଅନୁମାନ କରାଯାଏ। କେବଳ ଭଗ୍ନ ଓ ଜର୍ଜରିତ ବିମାନ ବ୍ୟତୀତ ମନ୍ଦିରର ଜଗମୋହନ, ଭୋଗମଣ୍ଡପ ଓ ନାଟମଣ୍ଡପ ଆଦି ନାହିଁ। ପୁରୀ ଶ୍ରୀମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିରଠାରୁ ବି ପ୍ରାଚୀନ ଏହି ଦେଉଳ ବିମାନର ଉପରି ଭାଗର ପ୍ରାୟ 80 ଭାଗ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ମନ୍ଦିର ଚୂଡ଼ାରେ ଧ୍ୱଜା ସହିତ ତ୍ରିଶୂଳ ବଦଳରେ ନୀଳଚକ୍ର ସଦୃଶ ଏକ ଚକ୍ର ଶୋଭା ପାଉଛି। ଯାହା ଜଣାଯାଏ, ଜରାଜୀର୍ଣ୍ଣ ଏହି ମନ୍ଦିର ଶୀର୍ଷକୁ ଯାଇ ନିୟମିତ ଭାବେ ଧ୍ୱଜା ବାନ୍ଧିବା ନିହାତି ପକ୍ଷେ ଏକ କଷ୍ଟକର ବ୍ୟାପାର ହୋଇଥିବ।
ଓಂ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କାମଗନାଶନ, ଷଷ୍ଠେ ଦେବ ଦେବେଶ ନୀଳକଣ୍ଠ ମୁତାଷ୍ଟକ ଦ୍ୱାଦଶ ଶିବ ନମସ୍ତେ ନମଃ ଶିବାୟ। ଓಂ କନକେଶ୍ୱରାୟ ନମଃ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରକୈମନ୍ଦନାଥ ମୃତ୍ୟୁ ମୁଖ୍ୟମାಂ ତେ। ଓಂ ନାଗେଶ୍ୱରାୟ ନମଃ, ନାଗେଶ୍ୱରାୟ ନମଃ, ନାଗେଶ୍ୱରାୟ ପଦାସ ନମଃ, ନାଗେନ୍ଦ୍ରହାର ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଦାୟ ଦିଗମ୍ବରାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପୁନ୍ନଗଭୂଷଣಂ।
ଏଇ ଅଷ୍ଟଶମ୍ଭୁ ମନ୍ଦିର ଭିତରେ 8ଟି ଲିଙ୍ଗ ପୂଜା ପାଉଛନ୍ତି, କିନ୍ତୁ ପ୍ରମୁଖ ଲିଙ୍ଗ ହେଉଛି ଏଠି କନକେଶ୍ୱରଙ୍କ ଲିଙ୍ଗ। ଆଉ ଏଇ ଜାଗାକୁ ଯେଉଁମାନେ ଆସନ୍ତି ପ୍ରଥମ ତ ଏଇ ଲିଙ୍ଗକୁ ପୂଜା କରନ୍ତି, ତାପରେ ଯେଉଁ ବିଭିନ୍ନ ଆଉ 7ଟି ଲିଙ୍ଗ ଅଛି ସେ ତାଙ୍କୁ ବି ପୂଜା କରନ୍ତି। ତ ଅଷ୍ଟଶମ୍ଭୁ ଲିଙ୍ଗର ହେରିଟେଜ୍ ତ ବହୁତ ପୁରୁଣା, କିନ୍ତୁ ଏବେ ବି ଲୋକ ଏଠିକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୂଜା କରିବା ପାଇଁ। ଏମିତିଆ ବହୁତ କମ୍ ଜାଗା ଅଛି ଯେଉଁଠି ପ୍ରାଚୀନ ମନ୍ଦିର ଭିତରେ ବି ରିଲିଜିୟସ୍ ଆକ୍ଟିଭିଟିଜ୍ ହେଉଛି। And thanks to our government and people here ଯେଉଁମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ଏ ମନ୍ଦିରକୁ ବଞ୍ଚେଇ ରଖିଛନ୍ତି ଯେ as a pilgrim place also.
ଗ୍ରାମ୍ୟ ଜନବସତିଠାରୁ ଦୂରରେ ଥିବା ଏହି କୁଆଳୋ ଅଷ୍ଟଶମ୍ଭୁ ମନ୍ଦିର ପରିସରଟି ଖୁବ୍ ବିଶାଳ। ତାଲଚେରରୁ ସରାଙ୍ଗ ଓ ସରାଙ୍ଗଠାରୁ ପ୍ରାୟ 8 କିଲୋମିଟର ଦୂରତାରେ ଏହି ମନ୍ଦିରଟି ରହିଛି। ଟାଙ୍ଗି କପିଳାସ ରୋଡରେ କପିଳାସ ଯିବା ସମୟରେ ଏହାର ସିନିକ୍ ବ୍ୟୁଟି ନିହାତି ଆପଣଙ୍କୁ ଆକୃଷ୍ଟ କରିବ। କପିଳାସ ଅଭୟାରଣ୍ୟ ମଧ୍ୟରେ ଡ୍ରାଇଭ୍ରେ ଆପଣ ଏକ ଭିନ୍ନ ଅନୁଭୂତି ପାଇବେ।
ଦେଇ ଆମେ ଯାଉଥିଲୁ ପ୍ରସିଦ୍ଧ ଶୈବପୀଠ କପିଳାସକୁ। ଜଙ୍ଗଲ ରାସ୍ତାରେ କେଉଁଠି ପକ୍କା ରାସ୍ତା ତ କେଉଁଠି ନାଲିଗୋଡ଼ି ଓ କଚ୍ଚା ରାସ୍ତା, ଆଉ କେଉଁଠି ଖାଲି ପାଣି ଓ ପାଣି। ଔଷଧୀୟ ଗଛଲତାରେ ପରିପୂର୍ଣ୍ଣ ଏହି ଅଭୟାରଣ୍ୟ। ଖୁବ୍ ହୁସିଆର ଯିବାକୁ ପଡ଼ିବ। ବାଟରେ ହୁଏତ ଆପଣ ଭେଟି ପାରନ୍ତି ବନ୍ୟପ୍ରାଣୀଙ୍କୁ, ମୟୂର, ହାତୀ, ହରିଣ ଓ ଆହୁରି ଅନେକ ଜୀବଜନ୍ତୁ, ଜାତି ଜାତିକା ପକ୍ଷୀଙ୍କ କଳରବ। ଘଞ୍ଚ ଜଙ୍ଗଲ ଏବଂ ବଣୁଆ ଜନ୍ତୁମାନଙ୍କର ଉପସ୍ଥିତି ଅନେକ ପ୍ରକୃତି ପ୍ରେମୀଙ୍କୁ ଏହି ଅଞ୍ଚଳକୁ ଆକର୍ଷିତ କରିଥାଏ। ଏସବୁ ପ୍ରକୃତିର ଅପୂର୍ବ ବରଦାନ। ଆମେ ଦେଖିଥିଲୁ ମୁକ୍ତ ବାତାବରଣରେ ପଶୁପକ୍ଷୀଙ୍କ ଅବାଧ ବିଚରଣ। 135 ବର୍ଗ କିଲୋମିଟର ଏହି ଜଙ୍ଗଲକୁ 2011 ମସିହାରେ ଅଭୟାରଣ୍ୟର ମାନ୍ୟତା ମିଳିଛି। ଶିଖରରେ ଅବସ୍ଥାନ କରୁଥିବା ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର। ସ୍ଥାନଟିର ନାଁ କପିଳାସ। ମନ୍ଦିରକୁ ଦୁଇଟି ରାସ୍ତା ଦେଇ ଯାଇ ହୁଏ। 1352ଟି ପାହାଚ ଚଢ଼ି ଅଥବା ବାରବାଙ୍କି ଘାଟି ରାସ୍ତା ଦ୍ୱାରା 8 କିଲୋମିଟର ରାସ୍ତା ଦେଇ ଯିବାକୁ ହୁଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1246 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଇଥିଲେ। ସମୁଦ୍ର ପତନଠାରୁ 2239 ଫୁଟ ଉଚ୍ଚରେ ଅବସ୍ଥିତ କପିଳାସ ପାହାଡ଼। 1352ଟି ପାହାଚ ଚଢ଼ି ଅଥବା ବାରବାଙ୍କି ଘାଟି ରାସ୍ତା ଦ୍ୱାରା 8 କିଲୋମିଟର ରାସ୍ତା ଦେଇ ଯିବାକୁ ହୁଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1246 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଇଥିଲେ। କପିଳାସ ବାବଦରେ ଅନେକ କିମ୍ବଦନ୍ତୀ ରହିଛି। ଏହାକୁ ଶିବଙ୍କର ଦ୍ୱିତୀୟ କୈଳାସ କୁହାଯାଉଥିଲା ବେଳେ ମର୍ତ୍ତ୍ୟରେ ଦେବତାମାନେ ଏଠାରେ ସଭା କରୁଥିବାର ମଧ୍ୟ ପୁରାଣରୁ ଜଣାଯାଏ। ଏଠାରେ କପିଳ ମୁନିଙ୍କ ଆଶ୍ରମ ଥିଲା ବୋଲି ଏହାକୁ କପିଳଙ୍କ ଉଆସ କପିଳାସ ବୋଲି କୁହାଯାଏ। ପର୍ବତର ଶିଖର ଦେଶରେ ଏକ ପଥର ରହିଛି, ଯାହା ଉପରେ ଆଘାତ କଲେ ଭିତରଟି ଫମ୍ପା ଥିବା ପରି ଶବ୍ଦ ଶୁଣାଯାଏ। ଏଠାକୁ ଯେକୌଣସି ସମୟରେ ଯିବାର ଅସୁବିଧା ନଥିଲେ ମଧ୍ୟ କାର୍ତ୍ତିକ ମାସ ଓ ଶ୍ରାବଣ ମାସ ବୁଲିବାର ପ୍ରକୃଷ୍ଟ ସମୟ। ମେଘୁଆ ପାଗ ତଥା ଶୀତଦିନେ କପିଳାସ ହିମାଳୟ ପାର୍ବତ୍ୟ ଅଞ୍ଚଳର ଭ୍ରମ ସୃଷ୍ଟି କରେ।
ସତରେ ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ଏକ୍ସପ୍ଲୋର ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ବୁଲିଛୁ, ବହୁତ ଇଣ୍ଟରେଷ୍ଟିଂ ସ୍ପଟ୍ସ ଦେଖିଛୁ, ବହୁତ ଜାଗା ଏକ୍ସପ୍ଲୋର କରିକି କିଛି ନୂଆ କିଛି ଦେଖିଛୁ, ଯେଉଁଟା ଅନ୍ୟମାନଙ୍କୁ ବି ଦେଖେଇଛୁ ଆମ ଦର୍ଶକମାନଙ୍କୁ। ବଟ୍ ଆଜି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସରାଙ୍ଗରେ ବ୍ରାହ୍ମଣୀ ନଦୀ କୂଳରେ ଗୋଟେ ୟୁନିକ୍ ମନ୍ୟୁମେଣ୍ଟ ଦେଖିଲୁ, ଗୋଟେ ରିଅଲ୍ ହେରିଟେଜ୍ ସାଇଟ୍। ପଥରରେ ଖୋଦା ହେଇଥିବା ବିଷ୍ଣୁଙ୍କର ଅନନ୍ତ ଶୟନ ରୂପରେ ଶୋଇଛନ୍ତି ସେ। ଆଉ ଏଇଟା ଆପଣମାନେ ଖାଲି ଭାରତବର୍ଷରେ ଖାଲି ଅଜନ୍ତା, ଏଲୋରା ଆଉ ମହାବଲୀପୁରମରେ ହିଁ ପାଇବେ। So this is a very very unique heritage site. ଯେତେବେଳେ ଆପଣ ଏଇ ଜାଗାକୁ ଆସିବେ, ଆପଣ ବିଷ୍ଣୁଙ୍କୁ ଏଇ ରୂପରେ ଦେଖିବାକୁ ପାଇବେ, and it is surrounded by, as usual, natural beauty, and you will really enjoy this place and know about its history and heritage.
Talcher ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ରହିଛି ସରାଙ୍ଗ ଗ୍ରାମ। ଗ୍ରାମରେ ଥିବା ସୁଦୀର୍ଘ ଐତିହାସିକ ଅନନ୍ତଶାୟୀ ବିଷ୍ଣୁଙ୍କ ମୂର୍ତ୍ତି ପାଇଁ ଏହି ଗ୍ରାମଟି ପ୍ରସିଦ୍ଧ। ତାଲଚେର ବ୍ଲକ ସରାଙ୍ଗ ଗ୍ରାମର ଏକ ପାର୍ଶ୍ୱ ଦେଇ ବୋହିଯାଉଥିବା ବ୍ରାହ୍ମଣୀ ନଦୀ ପଠାରେ ମୁଗୁନି ପଥରର ଚଟାଣରେ ସାଇତ ହୋଇ ରହିଛନ୍ତି ଏକ ସୁଦୀର୍ଘ ଅନନ୍ତ ଶୟନ ମୂର୍ତ୍ତି। ନଦୀ ପଠାର ମୁଗୁନି ପଥର ଚଟାଣ ପଥରକୁ କଟାଯାଇ ନିର୍ମିତ ହୋଇଛି ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ବ୍ରାହ୍ମଣୀ ନଦୀ ଗର୍ଭର ଜଳସ୍ରୋତ ମଧ୍ୟରେ ବୁଡ଼ି ରହିଥିବା ଏହି ଅନନ୍ତ ଶୟନ ମୂର୍ତ୍ତି କାଳକ୍ରମେ ବ୍ରାହ୍ମଣୀ ନଦୀର ଜଳପତନ କମିବା ପରେ ଲୋକଲୋଚନକୁ ଆସିଥିଲା।
ସତରେ ଆଶ୍ଚର୍ଯ୍ୟର କଥା, it's really extraordinary. ଗୋଟେ 49 ଫିଟ୍, 39 ଫୁଟର ଗୋଟେ ପଥରର ମୂର୍ତ୍ତି ପଥର ଉପରେ ହିଁ ଖୋଦା ହେଇଛି। It's a proper rock sculpture. ବହୁତ କମ୍ ଜାଗାରେ ଭାରତବର୍ଷରେ ମିଳେ, ଇନଫ୍ୟାକ୍ଟ ପୁରା ପୃଥିବୀରେ ବହୁତ କମ୍ ଜାଗାରେ ଏମିତି ତିଆରି କରାଯାଇଥିବ। ୟାର କାରୁକାର୍ଯ୍ୟ ଏତେ ସୁନ୍ଦର and so naturally placed, really it's close to nature, କାହିଁକିନା ବ୍ରାହ୍ମଣୀ ନଈ କୂଳରେ ହିଁ ଅଛି ଏ ମୂର୍ତ୍ତିଟି। ଆପଣମାନେ ନିଶ୍ଚୟ ଏଇ ଜାଗାକୁ ଆସିବେ ଆଉ ଦେଖିବେ ଏ ସୁନ୍ଦର ସ୍କଲ୍ପଚରଟି।
ଐତିହାସିକ ତଥ୍ୟ ଅନୁସାରେ ନବମ ଶତାବ୍ଦୀରେ ଭୌମକର ବଂଶର ରାଜତ୍ୱ ସମୟରେ ଏହି ପ୍ରତିକୃତି ଖୋଦେଇ କରାଯାଇଥିବା ମନେ କରାଯାଏ। ବିଷ୍ଣୁଙ୍କ ଏହି ଅନନ୍ୟ ପ୍ରତିକୃତିର ଲମ୍ବ 51 ଫୁଟ ହୋଇଥିବା ବେଳେ ଚଉଡ଼ା ହେଉଛି 23 ଫୁଟ। ଏହାର ମୋଟେଇ ପ୍ରାୟ 2 ଫୁଟ 4 ଇଞ୍ଚ ହେବ। ଅନନ୍ତଶାୟୀ ବିଷ୍ଣୁ ଚାରି ହାତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଅନନ୍ତ ନାଗ ଉପରେ ଶୟନ ମୁଦ୍ରାରେ ଏହି ବିଷ୍ଣୁ ରହିଥିବା ବେଳେ ତାଙ୍କ ମସ୍ତକ ଉପରେ ଶୋଭା ପାଉଛି ସପ୍ତଫେଣୀ ନାଗର ମସ୍ତକ।
ସରାଙ୍ଗର ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ମୁଁ ଯେତିକି ଥର ଯାଇଛି, ମୋତେ ମଧ୍ୟ ଡାକନ୍ତି ମଝିରେ ମଝିରେ, ମୁଁ ଯାଏ। ଏକରେ ହେଲା ତାଙ୍କର ସେଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ, ଦ୍ୱିତୀୟରେ ଠାକୁରଙ୍କର ଅନ୍ୟାନ୍ୟ ପର୍ବ ଗୁଡ଼ିକ କାର୍ତ୍ତିକ ମାସ ଯାକ ତ ଚାଲେ, ତା ସହିତ ଅନ୍ୟାନ୍ୟ ବିଷ୍ଣୁଙ୍କର ଯେଉଁ ପର୍ବ ଗୁଡ଼ିକ ଅଛି, ସେ ପର୍ବ ଗୁଡ଼ିକ ମଧ୍ୟ କିଛି କେତେକାଂଶରେ ଯେତିକି ସମ୍ଭବ ସେତିକି ମଧ୍ୟ କରିଥାନ୍ତି ଏବଂ ବଡ଼ ଧରଣର ସେମାନେ ଯାଗଯଜ୍ଞ କରନ୍ତି। ବ୍ରାହ୍ମଣ ଡକେଇକିରି କିଭଳି ଭାବରେ ଏହାକୁ ସୁଦୂର ପ୍ରସାର କରିବା, ସେଥିପାଇଁ ମଧ୍ୟ ତାର ବ୍ୟବସ୍ଥା ସେମାନେ ଗ୍ରହଣ କରିଥାନ୍ତି।
ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଉପରେ ନ୍ୟସ୍ତ କରାଯାଇଛି। ତେବେ ଏତେ ସୁନ୍ଦର ଐତିହ୍ୟର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିଲେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧିରେ ଏହା ନିଶ୍ଚିତ ସହାୟକ ହୋଇପାରନ୍ତା।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we have actually dedicated it to heritage sites.
କିଛିଟା ଆମେ ହେରିଟେଜ୍ ସାଇଟ୍ସ ଗଲୁ which are actually unexplored. Tourist ମାନେ ଆସୁଛନ୍ତି କିନ୍ତୁ ଏତେ ପରିମାଣରେ ଆସୁନାହାନ୍ତି। ସୋ it's very important ଯେ we showcase these beautiful places. ଆମେ ଆଜି ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇଥିଲୁ ଆଣ୍ଡ ଅଫକୋର୍ସ ବ୍ରାହ୍ମଣୀ ନଈ କୂଳରେ ଆମେ ଦେଖିଲୁ ବିଷ୍ଣୁଙ୍କର ଅନନ୍ତ ଶୟନ ରୂପ, which itself is a archaeological wonder and architectural wonder. ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସବୁ ହେରିଟେଜ୍ ସାଇଟ୍ ଆଖପାଖରେ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମେ ବ୍ରାହ୍ମଣୀ ନଦୀ କୂଳରେ ଅଛୁ ଆଉ ରେନି ସିଜନ୍ରେ, ବର୍ଷା ଦିନରେ ନଈର ରୂପଟା ଗୋଟେ ଅଲଗା ପ୍ରକାର ନେଇଥାଏ। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗା ଯିବା ଆଉ କିଛି ନୂଆ କିଛି ଦେଖିବା। Till then, goodbye. Odisha Tourism presents Explore Odisha Season